ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ସିପୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ଖୁସି ଖବର ଆପଣଙ୍କୁ ଦେବା ପାଇଁ ଆସିଛି। ଖୁସି ଖବରଟି ହେଲା, ଚ୍ୟାନେଲଟି ମୋର ମନିଟାଇଜ୍ ହେଇଯାଇଛି ଆଉ ମୁଁ ବହୁତ ଖୁସି। ଆଉ ମୋର ଏତେ ଦିନର ସ୍ୱପ୍ନ ଆଜି ପୁରା ହେଇଛି। ମୁଁ 5 ଦିନ ହେଲା ଆପ୍ଲାଏ କରିଥିଲି। ତ କାଲି 6ଟା 6:30 ସନ୍ଧ୍ୟାବେଳେ ମୋର ମେସେଜ୍ ଆସିଛି କି କଂଗ୍ରାଚୁଲେସନ୍। ତ ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଇଦେବି, ଆପଣ ଦେଖିବେ ସତ କହୁଛି କି ମିଛ କହୁଛି। ସତ ଆଜ୍ଞା ହେଇଯାଇଛି, ଆପଣଙ୍କୁ ମିଛଟାରେ କାହିଁକି କହିବି, ସତ କଥା। ତ ତେଣୁକରି ଦେଖନ୍ତୁ, ମୋର ମେସେଜ୍ ଦେଖନ୍ତୁ, ମେସେଜରେ ଅଛି। ଫ୍ରେଣ୍ଡସ୍, ଆପଣ ବି ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ କରିପାରିବେ। ତ ଆପଣ ମେହନତ କରନ୍ତୁ ଆଉ ଭିଡ଼ିଓ ବନାନ୍ତୁ ଆଉ ଭଲ କଣ୍ଟେଣ୍ଟ ଦିଅନ୍ତୁ ୟୁଟ୍ୟୁବକୁ, ଆଉ ଲୋକ ଦେଖିଲା ଭଳିଆ, ପସନ୍ଦ କଲା ଭଳିଆ ଭିଡ଼ିଓ ଛାଡ଼ନ୍ତୁ। ମୋର ପସନ୍ଦ ହେଉଛି କି ନାହିଁ ମୁଁ ସେଇଟା କହିପାରିବି ନାହିଁ, କାହିଁକିନା ଆପଣମାନଙ୍କ କମେଣ୍ଟ ଦ୍ୱାରା ହିଁ ମୁଁ ଜାଣିବି କି ମୋର ଭିଡ଼ିଓ କ'ଣ କେମିତି ହେଉଛି, ଭଲ ହେଉଛି ନା ଖରାପ ହେଉଛି। ଆପଣମାନେ ନିହାତି କମେଣ୍ଟ କରନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ ଯେ ମୋର ଭିଡ଼ିଓ କେମିତି କ'ଣ ହେଉଛି ନା ମୁଁ ଆହୁରି କ'ଣ କେମିତି ବନେଇବି। ତ କେଉଁ କେଉଁ ପରିକା ବ୍ଲଗ୍ ଦେଖିବା ପାଇଁ ଆପଣମାନେ ପସନ୍ଦ କରୁଛନ୍ତି, ଆପଣ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ କେମିତିକା ବ୍ଲଗ୍ ବନେଇବି, ମାନେ କେଉଁଠି ଯାଇକି କେଉଁ ଷ୍ଟାଇଲ୍ର ବ୍ଲଗ୍ ବନେଇଲେ ଆପଣଙ୍କୁ ପସନ୍ଦ ଲାଗିବ ଆଉ କେମିତି ଆପଣ ଏଣ୍ଟରଟେନମେଣ୍ଟ କରିବେ, ମୁଁ ସେଇ ଇଏରେ ୱେଟ୍ କରିଛି। ଆପଣଙ୍କ କମେଣ୍ଟ ପାଇଲେ କେଉଁ ଷ୍ଟାଇଲ୍ର ବ୍ଲଗ୍ ବନେଇବା ପାଇଁ କହିବେ, ମୁଁ ସେଇ ଷ୍ଟାଇଲ୍ର ବ୍ଲଗ୍ ବନେଇବି। ତ ଫ୍ରେଣ୍ଡସ୍, ଆପଣ ବି କଷ୍ଟ କରନ୍ତୁ, ଭଲ ଭିଡ଼ିଓ ବନାନ୍ତୁ, ଦେଖିବେ ଆପଣ ବି ଚ୍ୟାନେଲ୍, ଆପଣଙ୍କ ଚ୍ୟାନେଲ୍ ବି ଦିନେ ମନିଟାଇଜ୍ ହେବ, ନିହାତି ହେବ। ମୁଁ 100% ଗ୍ୟାରେଣ୍ଟି ଦେଇକି କହିବି, ନିହାତି ହେବ। ଆପଣ ନିଜର କଣ୍ଟେଣ୍ଟ ବନାନ୍ତୁ ଆଉ କପିରାଇଟ୍ କ୍ଲେମ୍ ଯେମିତି ହେବ ନାହିଁ ସେଇ ଷ୍ଟାଇଲ୍ର ଭିଡ଼ିଓ ବନାନ୍ତୁ ଆଉ ଭଲ ଭିଡ଼ିଓ ବନାନ୍ତୁ, ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତୁ ଆଉ ଆପଣଙ୍କ ଚ୍ୟାନେଲ୍ ଦିନେ ନା ଦିନେ ନିହାତି ସକ୍ସେସ୍ ହେବ। ଯେମିତି ମୋର ଆଜ୍ଞା ବହୁତ ବଡ଼ ଗୋଟେ ଷ୍ଟୋରି ଅଛି, ମୁଁ ଆପଣଙ୍କୁ ନିହାତି ଦିନେ କହିବି ମୋର ଷ୍ଟୋରି କେମିତି କ'ଣ। ମୁଁ 5-6 ବର୍ଷ ଆଜ୍ଞା ୟୁଟ୍ୟୁବରେ କାମ କରିଛି, ଯାହାଫଳରେ ଆଜି ଏତେ ଦିନ ପରେ ମୋର ସ୍ୱପ୍ନ ଆଜି ପୁରା ହେଇଛି ଆଉ ମୁଁ ବହୁତ ଖୁସି, ଆଉ ବହୁତ ଖୁସି, ଏତେ ଖୁସି ଯେ ଆଜ୍ଞା କହିହେବ ନାହିଁ। କାଲି ବହୁତ ଖୁସିରେ ମୁଁ ଦେହ ଖରାପ ହେଇଗଲା ଆଜ୍ଞା, କ'ଣ କହିବି, ବହୁତ ଖୁସିରେ କାଲି ଦେହ ଖରାପ ହେଲା। କାଲି ଦିନମାନେ ଟୋଟାଲି କିଛି ଖାଇନଥିଲି, ପୁରା ବାନ୍ତି ହେଇଗଲି, ପୁରା ଏସିଡ଼୍ ହେଇଗଲା ପେଟ, ବହୁତ କଷ୍ଟ ଆଜ୍ଞା। କାଲି ପୁରା ଟୋଟାଲି କିଛି ଖାଇନଥିଲି, ସକାଳୁ ଡ୍ୟୁଟିରେ ଥିଲି। ଡ୍ୟୁଟିରେ ତ ଥରେ ରହିଲେ ଆଜ୍ଞା ଏଠି ମାନେ ଅର୍ଡ଼ର କମ୍ପ୍ଲିଟ୍ କଲାବେଳକୁ ଆଜ୍ଞା ଖାଇବା ପିଇବା ବି ଟାଇମ୍ ରୁହେନି। ତ ମୋର ଟାଇମ୍ ରହିଲାନି। କାଲି ସନ୍ଧ୍ୟାବେଳକୁ ଯେତେବେଳେ ଯାଇକି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି ମେସେଜ୍ ଦେଖିକି ଏତେ ଖୁସି ହେଲି। ସେଇ ଖୁସି ହେବା ପରେ ପୁରା ବାନ୍ତି ଫାନ୍ତି ହେଇକି ମୋ ଦେହ ଖରାପ ହେଇଯାଇଛି। ଆଉ ମୁଁ ବହୁତ ଖୁସି, ତଥାପି ବହୁତ ଖୁସି, କାହିଁକିନା 6 ବର୍ଷ 7 ବର୍ଷ ପରେ ଆଜି ମୋର ଚ୍ୟାନେଲ୍ଟି ମନିଟାଇଜ୍ ହେଇଛି। ମୁଁ ଏଇଟା ଗୋଟେ ଚ୍ୟାନେଲ୍ ନୁହଁ, ମୋର ଆହୁରି ବହୁତ ସାରା ଚ୍ୟାନେଲ୍ ଅଛି। ଆଉ ଯେଉଁ ଚ୍ୟାନେଲ୍ରେ କି ମୁଁ କାମ କରୁଥିଲି, ମୁଁ ସକ୍ସେସ୍ କେବେ ହେଇନଥିଲି, କିନ୍ତୁ ଏଇ ବ୍ଲଗ୍ ଚ୍ୟାନେଲ୍ରେ ମୁଁ ନିହାତି ସକ୍ସେସ୍ ହେଇଛି। ଆଉ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଆଉ ଆପଣମାନଙ୍କର ଆଶୀର୍ବାଦ ଦ୍ୱାରା ହିଁ ମୋର ଚ୍ୟାନେଲ୍ ଆଜି ମନିଟାଇଜ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ନିହାତି ଜଣେଇବି ଆଗକୁ କ'ଣ କେମିତି ମାନେ ମନିଟାଇଜ୍ କଲି, ଆଉ କେମିତି କ'ଣ ଆପ୍ଲାଏ କରିକି ତାକୁ ମାନେ ଇଏ କଲି, ମୁଁ ଆପଣଙ୍କୁ ନିହାତି ଭିଡ଼ିଓରେ ଜଣେଇବି। ତ ଆପଣ ଭିଡ଼ିଓ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ହେଲା ଏତିକି, କାହିଁକିନା ଆପଣଙ୍କୁ ଖୁସି ଖବରଟା ଜଣାଇବା ପାଇଁ ମୋର ବହୁତ ଇଚ୍ଛା ହେଲା, କାହିଁକିନା ଆପଣମାନଙ୍କ ପାଇଁ ହିଁ ଆଜି ମୋର ଚ୍ୟାନେଲଟି ମନିଟାଇଜ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ କଥା ଧୀରେ ଧୀରେ ମୁଁ ନିହାତି ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ବାଏ ବାଏ, ଜୟ ଜଗନ୍ନାଥ।